ନମସ୍କାର ଦର୍ଶକ ବନ୍ଧୁ। ବହୁତ ସାରା ବିଏଲ୍ଓ କହୁଥିଲେ କି ସେମାନେ ଯେତେବେଳେ ବି ହାଉସ୍ ଟୁ ହାଉସ୍ ସର୍ଭେ କରୁଛନ୍ତି, ଯେଉଁ ରେଜିଷ୍ଟର ଦିଆଯାଇଛି, ହାଉସ୍ ଟୁ ହାଉସ୍ ସର୍ଭେ ରେଜିଷ୍ଟର, ସେଟାକୁ କେମିତି ମେଣ୍ଟେନ୍ କରିବେ, ତା ବିଷୟରେ କିଛି ଜଣାଇବା ପାଇଁ। ତାହେଲେ ଠିକ୍ ଅଛି, ଆମେ ସେମାନଙ୍କ ଅନୁରୋଧ ରକ୍ଷା କରି ଆଜି ଗୋଟେ ସୁନ୍ଦର ଏପିସୋଡ଼ ନେଇକି ଆସୁଛୁ, ବିଏଲ୍ଓ ମାନେ ହାଉସ୍ ଟୁ ହାଉସ୍ ସର୍ଭେ ରେଜିଷ୍ଟର କେମିତି ମେଣ୍ଟେନ୍ କରିବେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତାଦ୍ୱାରା ଆମେ ପଠାଉଥିବା ନୂତନ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଆସନ୍ତୁ, ଡେରି ନକରି ଆରମ୍ଭ କରିବା, ଆମେ ହାଉସ୍ ଟୁ ହାଉସ୍ ଭିଜିଟ୍ରେ ସର୍ଭେ କଲାବେଳେ କେମିତି ହାଉସ୍ ଟୁ ହାଉସ୍ ସର୍ଭେ ରେଜିଷ୍ଟରକୁ ମେଣ୍ଟେନ୍ କରିବା। ତେବେ ଆସନ୍ତୁ। ଆପଣମାନେ ଦେଖୁଥିବେ, ଆପଣଙ୍କ ପାଖରେ ହାଉସ୍ ଟୁ ହାଉସ୍ ସର୍ଭେ ରେଜିଷ୍ଟର ଅଛି। ସେଠି ଗୋଟେ ଫର୍ମାଟ୍ ଦିଆଯାଇଛି। ସେଥିରେ ଆପଣଙ୍କର ଲେଖା ହେଇଛି name of the assembly constituency, ଆପଣଙ୍କର ଆସେମ୍ବଲି କନଷ୍ଟିଚୁଏନ୍ସି, ନିର୍ବାଚନ ମଣ୍ଡଳୀର ନାମ ଦେବେ। ପାର୍ଟ ନମ୍ବର, ଆପଣଙ୍କ ବୁଥ୍ ନମ୍ବର ଦେବେ। ସେଠି ମେନଲି ଆପଣଙ୍କର ରହିବ କ'ଣ ନା ଏନରୋଲ୍ଡ ଆଉ ଅନଏନରୋଲ୍ଡ ଭୋଟରମାନଙ୍କର ତାଲିକା। ଯେହେତୁ 2024ରେ ଏଇଟା ଆମର ଇଲେକ୍ସନ୍ ଇୟର୍ ଅଛି ବା ଆମେ ଏବେ ମେଣ୍ଟେନ୍ କରିବା ବିଏଲ୍ଓ ରେଜିଷ୍ଟର ବା ସର୍ଭେ ରେଜିଷ୍ଟର, ତେଣୁ ସବୁବେଳେ ଆପଣ ଡେଟ୍ ଅଫ୍ ବାର୍ଥ 1/10/2006 ମସିହାରେ ଯେଉଁ ଇଲେକ୍ଟର୍ସମାନଙ୍କର 18 ବର୍ଷ ହେବ, ସେଇମାନଙ୍କୁ ହିଁ ଆମେ ଅନଏନରୋଲ୍ଡ ଭୋଟର ବୋଲି କହିବା। ତେଣୁ ସେତିକି ପର୍ଯ୍ୟନ୍ତ, ଯାହାର 1/10/2006 ମସିହା ପର୍ଯ୍ୟନ୍ତ ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି ବା ସେଇମାନଙ୍କ ଇଲେକ୍ଟର୍ସମାନଙ୍କର ବା ସେଇ ନ୍ୟୁ ଭୋଟରମାନଙ୍କର ବା ସେମାନଙ୍କୁ ଆମେ ଏବେ ପ୍ରସ୍ପେକ୍ଟିଭ ଇଲେକ୍ଟର୍ସ କହିପାରିବା, ସେମାନଙ୍କର ଡାଟାକୁ କଲେକ୍ସନ୍ କରିବା ଆଉ ସେମାନଙ୍କୁ ଏଠି ଆମେ ଆଡ଼୍ କରିବା। ତେବେ ଆସନ୍ତୁ, କେମିତି ଫିଲ୍ଅପ୍ କରିବା ମୁଁ କହିଦେଉଛି। ସିରିଏଲ୍ ନମ୍ବର, ତାପରେ ଅଛି ହାଉସ୍ ନମ୍ବର। ହାଉସ୍ ନମ୍ବର, ଆପଣ ଯଦି 1 ନମ୍ବର ଘରକୁ ଯାଉଛନ୍ତି, ତାହେଲେ 1 ଲେଖିବେ। ଏନରୋଲ୍ଡ ଷ୍ଟାଟସ୍, ସେଠି ଲେଖିବେ ଏନ୍ ଏନରୋଲ୍ଡ, ଅନଏନରୋଲ୍ଡ। ଯଦି ଆପଣଙ୍କର ଯେଉଁ ଭୋଟର ଅଛନ୍ତି, ଯେଉଁ ଭୋଟର ତାଲିକାରେ ଆପଣ ଯେଉଁ ଲୋକଙ୍କର ବା ଯେଉଁ ଭୋଟରଙ୍କ ନାଁ, ଆଉ ତାଙ୍କ ତଳେ ଲେଖନ୍ତୁ ଯେଉଁମାନଙ୍କ ପ୍ରସ୍ପେକ୍ଟିଭ ଇଲେକ୍ଟର୍ସ, ମାନେ 1/10/2006 ମସିହା ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ହେଇସାରିଛି, ସେମାନଙ୍କର ତଳେ ରଖନ୍ତୁ। ସେଇମାନେ ହେଲେ ଅନଏନରୋଲ୍ଡ। ତାପରେ ଲେଖିଛି, if unenrolled, then month and year of eligibility of prospective voter, January, April, July, October. ଆପଣ ଯେଉଁ ଭୋଟର, ମାନେ ନୂଆ ଭୋଟର, ପ୍ରସ୍ପେକ୍ଟିଭ ଇଲେକ୍ଟର ବା ଯେଉଁମାନେ 17+ ହେଇଯାଇଛନ୍ତି, ସେଇ ଭୋଟରମାନଙ୍କର ତାଲିକା ଯେତେବେଳେ ଆପଣ ଆଣୁଛନ୍ତି ବା ନାଁ ଲେଖୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥଟା ଜାନୁଆରୀ କି 18 ହେଉଛି କି ଏପ୍ରିଲରେ ହେଉଛି କି ଜୁଲାଇରେ ହେଉଛି କି ଅକ୍ଟୋବରରେ ହେଉଛି। ଅକ୍ଟୋବର ମାନେ ଅକ୍ଟୋବର 2024 ସୁଦ୍ଧା ସେଇ ଭୋଟରମାନଙ୍କର କେଉଁ ମସିହାରେ ତାଙ୍କର 18 ବର୍ଷ ପୂରିବ, ଖାଲି ସେଇ ମାସଟାକୁ ମେନସନ୍ କରନ୍ତୁ। ତାପରେ name of the elector। Name of ଇଲେକ୍ଟରରେ ଏଠି ଯେଉଁ ଆସିଥିଲା, ଅନଏନରୋଲ୍ଡ ଆସିଥିଲା, ସେଇଠି ଏଇଠି ଆପଣଙ୍କର ସମସ୍ତଙ୍କ ନାଁଟାକୁ ଲେଖିବେ। କିନ୍ତୁ 3 ନମ୍ବର କଲମ ଯେଉଁଠି ଅଛି ଏନରୋଲ୍ଡ ଆଉ ଅନଏନରୋଲ୍ଡ, ଆପଣ ଏନରୋଲ୍ଡ କିମ୍ବା ଅନଏନରୋଲ୍ଡ ଖାଲି ଲେଖିବେ। କିନ୍ତୁ ଏଇଠି ନେମ୍ ଅଫ୍ the elector ଜାଗାରେ ସମସ୍ତ ନାଁଟାକୁ ଲେଖିବେ। ରିଲେସନ୍ ଟାଇପ୍, ଆପଣ ଯାହାର ଦେଉଛନ୍ତି, ତାଙ୍କ ସ୍ୱାମୀ କିମ୍ବା ବାପା କି ଯାହା ବି ଆସିବ ରିଲେସନ୍ ଟାଇପ୍, ଆପଣ ସେଠି ଦେବେ। ଆଉ ତାପରେ ରହିଲା ଆପଣଙ୍କର name of EPIC of relative। ରିଲେଟିଭ୍ରେ ତାଙ୍କର ଦେବେ। ତାପରେ ସେକ୍ସ ଆସିଲା, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର। ସେକ୍ସରେ ଆପଣ ଦେବେ ମେଲ୍ କିମ୍ବା ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ଯାହା ବି ହେଇଥିବ ସେ ତାଙ୍କର ଦେବେ। ତାପରେ serial number in e roll for enrolled members। ତେଣୁ ଆପଣ ଜାଣିଥିବେ, ଯେଉଁମାନେ ଏନରୋଲ୍ ହେଇଛନ୍ତି ବା ଯେଉଁମାନଙ୍କର ଭୋଟର ତାଲିକାରେ ନାଁ ଅଛି, ସେମାନେ ହେଲେ ଏନରୋଲ୍ଡ। ତାଙ୍କର ଯେଉଁ ସିରିଏଲ୍ ନମ୍ବରଟି ଅଛି ବହିରେ, ତାଙ୍କୁ ସେଇ ସିରିଏଲ୍ ନମ୍ବରଟି ଦେବେ। ତାପରେ EPIC number will be populated in case of enroll। ଯେଉଁମାନେ ଏନରୋଲ୍ ହେଇସାରିଛନ୍ତି ବା ଯେଉଁମାନଙ୍କର ବହିରେ ତାଲିକାରେ ନାଁ ଅଛି, ସେମାନେ ଏନରୋଲ୍। ତାଙ୍କର ଭୋଟର ତାଲିକାରେ ଯେଉଁ ଏପିକ୍ ନମ୍ବର ଅଛି, EPIC number, electors photo identity card number, ସେଇ ନମ୍ବରଟି ଆପଣ ଦେବେ। ତାପରେ ଆପଣଙ୍କର ଆସିଗଲା date of birth, date, month, year ଫର୍ମାଟ୍ରେ। ଆପଣ ଯାହାର ବି ଦେଇଛନ୍ତି ଇଲେକ୍ଟର ବା ପ୍ରସ୍ପେକ୍ଟିଭ ଇଲେକ୍ଟର, ତାଙ୍କର ଡେଟ୍ ଅଫ୍ ବାର୍ଥରେ ଦେବେ, କେବେ ତାଙ୍କର ଡେଟ୍ ଅଫ୍ ବାର୍ଥ ଅଛି। ତାଙ୍କର ମୋବାଇଲ ନମ୍ବର ଦେବେ। ଯଦି ସମସ୍ତଙ୍କର ମୋବାଇଲ ନମ୍ବର ନାହିଁ, ତାଙ୍କ ଫ୍ୟାମିଲିର ବା ମୋବାଇଲ ନମ୍ବର ବି ଆପଣ ଦେଇପାରିବେ। ଇମେଲ୍ ID ଯଦି ଯାହାର ଅଛି ଦେବେ, ଅଦରୱାଇଜ୍ ଯାହାର ନାହିଁ କିଛି ଦେବା ଆବଶ୍ୟକ ନାହିଁ। ତାପରେ whether Aadhaar seeded, verified।
ଯଦି ଆଧାର ନମ୍ବର ଅଛି, ସେଠି ଆଧାର ନମ୍ବର ଭେରିଫାଏଡ଼୍ ଯଦି ହେଇଛି, ଭେରିଫାଏଡ଼୍, not verified ବା ସବମିଟେଡ଼୍ ଯାହା ହେଇଛି ଆପଣ ଲେଖିବେ। If no, whether form 6B collected, yes or no. ଯଦି ଆପଣଙ୍କର ଆଧାର କାର୍ଡ଼ ସିଡ଼େଡ଼ ହେଇନାହିଁ ବା ଆଧାର କାର୍ଡ଼ ଯାହାର ଏଣ୍ଟ୍ରି ହେଇନାହିଁ, ସେ କ୍ଷେତ୍ରରେ ଆପଣ କ'ଣ କରିବେ? 6B କଲେକ୍ସନ୍ କରିଛନ୍ତି ନାହିଁ। ଆପଣ ଜାଣିଛନ୍ତି ଆଧାର 6B, ଆଧାର ଅଥେଣ୍ଟିକେସନ୍ 6B। ତେଣୁ ଆପଣ ତା'ର ଯଦି ଆଧାର କାର୍ଡ଼ କଲେକ୍ସନ୍ କରିଛନ୍ତି ବା 6B fill up କରିବା ପାଇଁ ଚାହୁଁଛନ୍ତି ବା କଲେକ୍ସନ୍ କରିଛନ୍ତି, ୟେସ୍ କିମ୍ବା ନୋ ଯାହା ଅଛି ଲେଖିବେ। PWD right category, ଯଦି ଡିଜେବିଲିଟି ଅଛି, ତାହେଲେ ସେ ଭିଜୁଆଲ୍ କି VI କି SHD, LD, ଓ ଆପଣ ଯାହା ଅଛି ସେଇଟା ବି ଦେବେ। LD locomotive disability, VI visual ଆଉ କିମ୍ବା ଅଦର୍ସ ଯାହା ବି ଆପଣଙ୍କର ଅଛି ସେ ଦେବେ। ତାପରେ ଦେବେ ଯଦି ଡିଜେବିଲିଟି ଅଛି, ପରସେଣ୍ଟେଜ୍ ଦେବେ, କେତେ ପରସେଣ୍ଟେଜ୍ ଅଛି। ଆଉ ତାପରେ ଦେଖିବେ ୱେଦର ପରମାନେଣ୍ଟ ସିଫ୍ଟେଡ଼, ଡେଡ଼୍ ବା ରିପିଟେଡ଼୍। ଯଦି ଆପଣଙ୍କ କଲାବେଳେ ବି ଇଲେକ୍ଟେଡ଼ ଥିଲାବେଳେ ଯଦି ତା ଭିତରେ କିଏ ଡେଡ଼୍ କିମ୍ବା ସିଫ୍ଟେଡ଼୍ କି କାହାର ଡବଲ୍ ଅଛି ବି, ସେଇଟା ବି ଆପଣ ମେନସନ୍ କରିଦେବେ। ତାପରେ କରେକ୍ସନ୍ ଅଫ୍ ଏଣ୍ଟ୍ରିଜ୍ରେ whether correction is required in entries of e-roll of EPIC, yes or no. ଯାହାର ଯଦି ଆପଣ ସମସ୍ତ ନାଁ ଲେଖିଲା ଭିତରେ ଯଦି କାହାର 8 ନମ୍ବର କିଛି ବି କରେକ୍ସନ୍ ରିକ୍ୱାର୍ଡ଼ ହେଉଛି, ତାହେଲେ ଆପଣ ୟେସ୍ କିମ୍ବା ନୋ ଲେଖିବେ। If yes, please specify as any four. ଯଦି ବି ଆପଣଙ୍କର ଅଛି, ତାହେଲେ କ'ଣ କ'ଣ ଆପଣଙ୍କର ଭେରିଫିକେସନ୍ କରିବାର ଅଛି ବା କ'ଣ ଅଛି, ସେଇଟା ଆପଣ ମେନସନ୍ କରନ୍ତୁ। ଏଇଟା ଥିଲା ଆପଣଙ୍କର କେମିତି ବିଏଲ୍ଓ ରେଜିଷ୍ଟର ମେଣ୍ଟେନ୍ କରିବେ। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗି।